ପ୍ରେମିକାର ଧୋକା ବନାଇଦେଲା ଆଇଏଏସ୍ ଅଫିସର। ସିନେମା ଭଳି ରିଅଲ ଲାଇଫରେ ଘଟିଲା ଏମିତି। ବ୍ରେକଅପ୍ ପରେ ବ୍ୟାଡ୍ ବୟରୁ ହୋଇଗଲେ ପ୍ରଶାସନିକ ଅଧିକାରୀ। ଦର୍ଶକ ବନ୍ଧୁ, ପ୍ରେମ ଏମିତି ଏକ ଅନୁଭବ ଯାହା ମଣିଷକୁ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ। ଅନ୍ୟପଟେ ବିଫଳ ପ୍ରେମ ଜୀବନକୁ ନର୍କ କରିଦିଏ। କିନ୍ତୁ ଏହି ବିଫଳ ପ୍ରେମ ପାଇଁ କେଉଁଠି ମଣିଷ ନୈରାଶ୍ୟର ଅଥଳ ସାଗରରେ ବୁଡ଼ି ନିଜ ଜୀବନ ନେଇଯାଏ ତ ପୁଣି ଆଉ କେଉଁଠି ଏହା ମଣିଷକୁ ହିଂସ୍ର କରି ଏଭଳି କିଛି ପଦକ୍ଷେପ ନେବାକୁ ପ୍ରବର୍ତ୍ତାଇଥାଏ। ପ୍ରତିଦିନ ଗଣମାଧ୍ୟମରେ ତ ବିଫଳ ପ୍ରେମ କାହାଣୀ ନେଇ ବିଭିନ୍ନ ପ୍ରକାରର ଖବର ସାମ୍ନାକୁ ଆସୁଛି। କିନ୍ତୁ ଆମେ ଏଠି ଆପଣଙ୍କୁ ଏମିତି ଜଣେ ବିଫଳ ପ୍ରେମିକର କଥା କହିବାକୁ ଯାଉଛୁ, ଯିଏ ନିଜ ପ୍ରେମରେ ଧୋକା ଖାଇବା ପରେ ସିଧା ବନିଯାଇଛନ୍ତି ଜଣେ ପ୍ରଶାସନିକ ଅଧିକାରୀ। ବଲିଉଡର ଏକ ଫିଲ୍ମ ଶାଦି ମେଁ ଜରୁର ଆନାର କାହାଣୀ ତ ଆପଣ ସମସ୍ତେ ଜାଣିଥିବେ। ସେ ଫିଲ୍ମରେ ପ୍ରେମିକାଟି ଧୋକା ଦେଇ ଚାଲିଯିବା ପରେ ମୁଖ୍ୟ ନାୟକ ଯିଏ ରହିଥିଲେ ରାଜକୁମାର ରାଓ, ସେ ଭାଙ୍ଗି ପଡ଼ିଥିଲେ। ହତାଶା ଥାଉ କିମ୍ବା ଅପମାନ, ଏହା ତାଙ୍କୁ ଆଇଏଏସ୍ ହେବା ପାଇଁ ପ୍ରେରଣା ଦେଇଥିଲା। ଆଉ ପରେ ସେ ବନିଯାଇଥିଲେ ଜଣେ ଆଇଏଏସ୍ ଅଫିସର। ତେବେ ଏହା ତ ଏକ ଫିଲ୍ମର କାହାଣୀ ଥିଲା, କିନ୍ତୁ ସିନେମାରେ ଦେଖାଯାଇଥିବା କାହାଣୀ ବାସ୍ତବ ଜୀବନରେ ଘଟିଛି। ଆଉ ଏଭଳି ସତସତିକା କାହାଣୀର ହିରୋ ପାଲଟିଛନ୍ତି ବିହାରର ଆଦିତ୍ୟ ପାଣ୍ଡେ। ବିଫଳ ପ୍ରେମ ତାଙ୍କୁ ଦେଇଥିଲା ସଫଳତା ହାସଲ କରିବା ପାଇଁ ଦୃଢ଼ ମନୋବଳ, ଯେଉଁଥିପାଇଁ ସେ 2022 ୟୁପିଏସ୍ସି ପରୀକ୍ଷାରେ 48 ର୍ୟାଙ୍କ ହାସଲ କରିଥିଲେ। ଆଉ ବର୍ତ୍ତମାନ ସେ ଝାଡ଼ଖଣ୍ଡର ବୁଣ୍ଡୁରେ ନିଯୁକ୍ତି ପାଇ ସେବାରତ ରହିଛନ୍ତି। ଯଦି କହିବା, ପ୍ରେମରେ ଧୋକା ଆଦିତ୍ୟଙ୍କର ଭାଗ୍ୟ ବଦଳାଇ ଦେଇଥିଲା। ଆଦିତ୍ୟ ପାଟନା ଜିଲ୍ଲାର ବିଶନପୁର ଗ୍ରାମର ବାସିନ୍ଦା। ପିଲାଟି ଦିନରୁ ଖୁବ୍ ଦୁଷ୍ଟ ଥିଲେ। ସେଥିପାଇଁ ପରିବାର ଲୋକେ ତାଙ୍କୁ ଜାମନଗରରେ ଥିବା ଭଉଣୀ ପାଖକୁ ପଠାଇ ଦେଇଥିଲେ। ଅଷ୍ଟମ ନବମରେ ଖୁବ୍ ଭଲ ପଢୁଥିଲେ ଆଦିତ୍ୟ, କିନ୍ତୁ ଦଶମ ଶ୍ରେଣୀରେ ପ୍ରେମରେ ପଡ଼ି ପାଠପଢ଼ା ଖରାପ କରିଦେଲେ, ଯାହାଫଳରେ ଦଶମ ରେଜଲ୍ଟ ହୋଇଗଲା ଖରାପ। ଏହାପରେ ବାପା ତାଙ୍କୁ ପୁଣି ନେଇ ଆସିଲେ ପାଟନା। ଆଉ ଆଦିତ୍ୟ ଯେତେବେଳେ ସ୍କୁଲରେ ପଢୁଥିଲେ, ସେତେବେଳେ ତାଙ୍କର ଜଣେ ଶିକ୍ଷକ ତାଙ୍କ ପାଠପଢ଼ାକୁ ନେଇ ଖୁବ୍ କ୍ଷୁବ୍ଧ ଥିଲେ। ଆଉ ସେ ତାଙ୍କ ବାପାଙ୍କୁ ଚ୍ୟାଲେଞ୍ଜ ଦେଇ କହିଥିଲେ, ଯଦି ଏଇ ପିଲା ପାଠ ପଢ଼ି କେବେ କିଛି ବଡ଼ ସଫଳତା ହାସଲ କରେ, ତେବେ ମୁଁ ମୋର ନିଶ କାଟିଦେବି। ଆଉ ଏମିତି ଏକ ବିଗିଡ଼ି ଯାଇଥିବା ପିଲାର ଟ୍ୟାଗ୍ ନେଇ ଆଦିତ୍ୟ ବାହାରିଗଲେ ଇଞ୍ଜିନିୟରିଂ ପଢ଼ିବାକୁ। ପ୍ରଥମ ସେମିଷ୍ଟାର ରେଜଲ୍ଟ ଖୁବ୍ ଭଲ ରହିଲା, କିନ୍ତୁ ସେକେଣ୍ଡ ସେମିଷ୍ଟାର ବେଳକୁ ତାଙ୍କୁ ତାଙ୍କର ଗର୍ଲଫ୍ରେଣ୍ଡ ଛାଡ଼ି ପଳାଇଲା। ଖୁବ୍ ଭାଙ୍ଗି ପଡ଼ିଲା ଆଦିତ୍ୟ। ପ୍ରଥମ ପ୍ରେମ ଥିବାରୁ ଖୁବ୍ କନ୍ଦାକଟା ହେଲା। ତେବେ ସେ ଯାହା ବି ହେଉ, ଯେଣତେଣ କରି ଆଦିତ୍ୟ ବିଟେକ୍ ସାରି ଗୋଟିଏ ଘରୋଇ କମ୍ପାନୀରେ ଚାକିରି ପାଇଲେ। କିନ୍ତୁ କିଛି ଦିନ ପରେ ଛାଡ଼ିଦେଲେ ସେହି ଚାକିରି। ଏହାପରେ ମନ ବଳାଇଲେ ଏମବିଏ କରିବାକୁ। 2015 ମସିହାରେ କ୍ୟାଟ୍ରେ 95 ପରସେଣ୍ଟାଇଲ ସହିତ ସଫଳତା ହାସଲ କଲେ। ଆଉ ଆଇଆଇଟି ରୁର୍କିରେ ଲେଖାଇଲେ ନା। ସେଠାରେ ପୁଣି ପ୍ରେମରେ ପଡ଼ିଗଲେ ଆଦିତ୍ୟ। 6 ମାସ କାଳ ପ୍ରେମ ସମ୍ପର୍କ ବେଶ୍ ଭଲରେ ଚାଲିଲା, କିନ୍ତୁ ତାପରେ ଆଦିତ୍ୟଙ୍କୁ ଅତି ଖରାପ ପିଲା ବୋଲି କହି ଛାଡ଼ି ଦେଇଗଲା ପ୍ରେମିକା। ଆଉ ରାଗରେ ଆଦିତ୍ୟ କହିଲେ, ଏବେ ୟୁପିଏସ୍ସି ଦେବି ଆଉ ଆଇଏଏସ୍ ଅଫିସର ବନିବି। ବାସ୍, ଏଇ ଜିଦି ଆଗରେ ସବୁ କିଛି ଫିକା ପଡ଼ିଗଲା। ଜିଦ୍ରେ ଅଟଳ ଥିଲେ ଆଦିତ୍ୟ। ମନର ନୈରାଶ୍ୟ କ୍ରୋଧରେ ବଦଳି ଯାଇଥିଲା। ଆଉ ସେ କ୍ରୋଧ ତାଙ୍କୁ ସକାରାତ୍ମକ ଦିଗରେ ଯିବା ପାଇଁ ଦେଖାଇଥିଲା ବାଟ। ବିନା ପ୍ରସ୍ତୁତିରେ 2020ରେ ପ୍ରଥମ ୟୁପିଏସ୍ସି ପରୀକ୍ଷା ସେ ଦେଇଥିଲେ, କିନ୍ତୁ ମିଳିଲା ଅସଫଳତା। ଏହାପରେ ପଢ଼ାପଢ଼ି କରି ଦ୍ୱିତୀୟ ଥର ପାଇଁ 2021ରେ ଦେଲେ, କିନ୍ତୁ ସେଥିରେ ବି ସଫଳ ହୋଇପାରିଲେ ନାହିଁ। ଆଦିତ୍ୟଙ୍କ ପାଖରେ ମୋଟ ଚାରୋଟି ସୁଯୋଗ ଥିଲା। ଦୁଇଟି ଯିବା ପରେ ପାଖରେ ଥିଲା ଆଉ ଦୁଇଟି ଆଟେମ୍ପ୍ଟ। ତଥାପି ସେ ଭାଙ୍ଗି ପଡ଼ିଲେ ନାହିଁ। ଆଉ ଗୋଟିଏ ଆଟେମ୍ପ୍ଟ ଦେବା ପାଇଁ ଲାଗି ପଡ଼ିଲେ, ଜିଜାନ ଲଗାଇ ପଢ଼ିଲେ। ଆଉ ଏଥର ତାଙ୍କ ପରିଶ୍ରମ ବୃଥା ଯାଇନଥିଲା। 2022ରେ ସେ ପ୍ରିଲିମିନାରୀ ଏବଂ ମେନ୍ସ କ୍ଲିୟର କଲେ। ଆଉ ଯେତେବେଳେ ରେଜଲ୍ଟ ଆସିଲା, ସେତେବେଳେ ସେ ମେନ୍ସରେ 822, ଇଣ୍ଟରଭ୍ୟୁରେ 190, ଆଉ ଏଭଳି ଭାବରେ ମୋଟ 1012 ନମ୍ବର ରଖି ପାଇଗଲେ 48 rank. Bureau report, Odisha Bhaskar.